ପ୍ରଥମେ ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ ହେଲେ ପ୍ରଥମ କାମ କରିବା ସେଇଟା ହେଉଛି ଏଜୁକେସନ୍ ଉପରେ। କ'ଣ ପାଇଁ ଆମର ପ୍ରଥମେ ଏଜୁକେସନ୍ ହେଲେ, ମଣିଷ ଯଦି ଏଜୁକେଟେଡ୍ ହେବ ତ ସେ he will uplift the society. ତାପରେ ଆଉ ବହୁତ ଗୁଡ଼େ ପ୍ରୋବ୍ଲେମ୍ସ ଅଛି, ଯେମିତି ହେଲା ଗୋଟେ ଗରିବୀ ହେଲା, ତାପରେ ହେଲା ଆମର ମିଡ଼ିଆ, ମାନେ ମିଡ଼ିଆର ଫ୍ରିଡମ୍ ନାହିଁ। ମିଡ଼ିଆ ହେଉଛି ଆମର fourth pillar of the democracy, ଠିକ୍ ଅଛି? ଯଦି ଆମେ ମିଡ଼ିଆ ହିଁ ଫ୍ରିଡମ୍ରେ ନ ରହିବ, ତାହେଲେ ଆମ ଦେଶ ଆଉ କେମିତି ବଢ଼ିବ? ଯଦି କେହି ଜଣେ ଯଦି ପାୱାରରେ ଅଛି, ତାର ଫ୍ଲସ୍ ଯଦି ନ ବାହାରିବ, ସେଇଟା ଆଗକୁ ବଢ଼ିପାରିବ ନା ସେ ଦେଶ? ଯେମିତି ଚାଇନାରେ ସେ ତାର ମାନେ ସବୁ ମିଡ଼ିଆକୁ ଧରି ଦେଇଛି, ତ କେହି କିଛି କହିପାରୁନାହାନ୍ତି। ଆଉ ଏବେ ରିସେଣ୍ଟଲି ଯୋଉ 2023 ରାଙ୍କିଙ୍ଗ ଆସିଥିଲା, ସେଥିରେ ଇଣ୍ଡିଆର ମିଡ଼ିଆ ରାଙ୍କିଙ୍ଗ ହେଉଛି 161 out of 180 countries. ମାନେ ଏହା ଅତି ମତଲବ ବହୁତ ଶର୍ମନାକ ବିଷୟ କି ଆମେ ଏତେ ଖରାପ ପ୍ରଦର୍ଶନ କରୁଛେ ମିଡ଼ିଆରେ। ତାପରେ ହଙ୍ଗର ଇଣ୍ଡେକ୍ସ ଯୋଉଟା ହେଉଛି ଗରିବୀ ପାଇଁ, ସେଥିରେ ହଙ୍ଗର ଇଣ୍ଡେକ୍ସରେ ଆମର ଇଣ୍ଡିଆ ରାଙ୍କିଙ୍ଗ ହେଉଛି 111 out of 125 countries. ମାନେ ଆମେ କ'ଣ ଏତେ ତଳକୁ ଖସିଗଲେ କି ବାଂଲାଦେଶ ଆଉ ପାକିସ୍ତାନ ଭଳିଆ ଦେଶ ବି ଆମଠୁ ଉପରେ ପଳେଇଯିବେ? ଆଉ ଏବେ ତ ମାନେ ରିସେଣ୍ଟଲି ଟ୍ରେଣ୍ଡ ଚାଲୁଛି କି India super power. India super power ହେବ, କିନ୍ତୁ କେମିତି ହେବ? ଗରିବୀ ଆମର ମେନ୍ ଏମ୍ କ'ଣ? ଗରିବୀ ହଟେଇବା ନା ଇଣ୍ଡିଆ ସୁପର ପାୱାର ହେବ? ଦେଶରେ ଗରିବୀ ଥିବ ଆଉ ସୁପର ପାୱାର ହେଲେ କ'ଣ କରିବା? ସେଇଟା ଖାଲି କେତେଟା ବିଶିଷ୍ଟ ଧନୀ ବ୍ୟକ୍ତି ମାନେ ଖାଲି ସେମାନେ ଫାଇଦାଟା ପାଇବେ, ଆଉ ଗରିବ ବ୍ୟକ୍ତି ଯେମିତି ସେଇଠି ଚାଲିଥିବ, ଗରିବ ସେମିତି ଗରିବ ହେଇ ଚାଲିଥିବ, ଧନୀ ତାର ଧନୀ ହେଇ ଚାଲିଥିବ। ସେଇଟା ଆମେ ଚାହୁଁଛେ କି? ଆମର ମେନ୍ ହେଲା ଗରିବୀ ହଟେଇବା, ଏଜୁକେସନ ଆଣିବା, ଆଉ ଦେଶରେ କେମିତି ଇକ୍ୱାଲିଟି ଆସିବ। ଆଉ ଆମର ଏଠି ମେନ୍ ହେଉଛି ମେଲ୍ ଡୋମିନେଟେଡ୍ ସୋସାଇଟି। ମତଲବ ଆମର 50% ଅଫ୍ the ପପୁଲେସନକୁ ଆମେ ପଛରେ ରଖିକି ତ ଆଗକୁ ବଢି ପାରିବାନି ନା। ତ ଫିମେଲ ମାନଙ୍କ ପାଇଁ ସେଇଟା କିଛି ବହୁତ କିଛି କାମ କହିବା ମତେ ଲାଗୁଛି ବାକି ରହିଛି। ଏବେ ରିସେଣ୍ଟଲି 33% ରିଜର୍ଭେସନର ବିଲ୍ ପାସ୍ ହେଇଛି, କିନ୍ତୁ ଲାଗୁନି ସେଇଟା କିଛି ଫରକ ପଡ଼ିବ ବୋଲି, କ୍ୟୁଁକି ଯେ ଯୋଉମାନେ ଅଲରେଡି MLA, MP ଅଛନ୍ତି, ଆମେ ଦେଖୁଛୁ କି ତାଙ୍କ ସ୍ତ୍ରୀ ମାନେ ହିଁ ଛିଡ଼ା ହେବେ ଇଲେକ୍ସନରେ, ସେମାନେ ହିଁ ଜିତିବେ। ତ ନୂଆ ତ ଚେହେରା ଆସୁନାହାନ୍ତି ନା। ତ ଏମିତି ବହୁତ କିଛି ପ୍ରୋବ୍ଲେମ ଅଛି, କିନ୍ତୁ ଦେଖିବା।
ନୂଆ ଚେହେରା ଆଣିବା ପାଇଁ ଆପଣ କଣ କରିବେ?
ନୂଆ ଚେହେରା ମାନେ it's not like କି Modi versus who, it's like କି ଦେଶକୁ ଚାହୁଁଛି ବିକଳ୍ପ, ମାନେ ବିକଳ୍ପ ମାନେ we the people of India. ଆମର କନଷ୍ଟିଟ୍ୟୁସନର ପ୍ରିଏମ୍ବଲ ଅଛି "We the people of India". ଆମେ ଯାହାକୁ ଭୋଟ ଦେବୁ ସେ ଆଗକୁ ଯିବ, ୱିଦାଉଟ୍ କନସିଡରିଂ କି ପୁରା ହୋଲ୍ ଟୋଟାଲ କିଏ ଅଛି। ଆମେ ଆମ ନିଜ ଅଞ୍ଚଳରେ ଯିଏ ଭଲ କାମ କରିବ, ଯିଏ ଭଲ ଡେଭଲପମେଣ୍ଟ କରିବ, ଯିଏ ଭଲ ତାର ଏଜେଣ୍ଡା ଥିବ, ତାର ପଲିଟିକାଲ ସେଇଟା ଦବ, ମାନ ଯୋଉ ଦିଅନ୍ତି ତାର ପଲିଟିକାଲର କି ଦାବି ପତ୍ର ଗୁଡା କଣ କଣ କରିବୁ ଜିତିଲେ, ସେଟାକୁ ଦେଖିକି ଆମେ ଏଇଟା କରିବା କଥା। ଆଉ ରେଦର ଦେନ୍ କି ଗୋଟେ MLA ଆସିଲା ଭୋଟ ମାଗିବା ପାଇଁ, ଲୋକ ତା ପାଖକୁ ଯାଉଛନ୍ତି, ଫଟୋ ଉଠାଉଛନ୍ତି ଆଉ କହୁଛନ୍ତି କି ଆମେ MLA ସହିତ ଫଟୋ ହେଲୁ ନା MP ସହିତ ଫଟୋ। ତାହାକୁ ଯାଇକି ତମେ ପଚାର କି ତୁ ଏଇ ଯୋଉ 5 ବର୍ଷ ହେଲା ତୁ କରିଲୁ କଣ? ତ ପ୍ରଥମେ ସେଇ ଜିନିଷଟା ମତେ ଲାଗୁଛି ନର୍ମାଲ ପିପୁଲରେ ଚେଞ୍ଜ ହେବା କଥା। ଆଉ ବହୁତ କିଛି ଅଛି, ମାଇଣ୍ଡ ସେଟ୍ ଚେଞ୍ଜ ହେବ। ମାଇଣ୍ଡ ସେଟ୍ ପାଇଁ ଏଜୁକେସନରେ ଚେଞ୍ଜ ଆଣିବାକୁ ଦରକାର, ୱିଥ୍ ମୋରାଲ ଏଜୁକେସନ, not କି ଖାଲି ପାଠ ସାଠ ପଢିଗଲେ ହେବ। ଏମିତି ବି କେସ୍ ଆସୁଛି କି ଲୋକ PhD ବି କରୁଛନ୍ତି, but still they are committing rapes. So education with moral, so that's my basic principle. Thank you.
Thank you.